ଦାନ୍ତ ଦେଖେ, ଦାନ୍ତ ଦେଖି। ଇଏ ଏଇଠି ମୁଣ୍ଡ ଏଇଲେ ମୁଁ ଦାନ୍ତ କରିଥିଲୁ। ହାଏ, ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି ରଜ ପୂର୍ବ ଦିନ। ଜାଣିଥିବେ ସମସ୍ତେ ରଜ ପୂର୍ବ ଦିନ କେତେ କାମ। ଆକ୍ଚୁଆଲି ବାହାଘର ପୂର୍ବ ତ ଆମେ ରଜରେ ଏତେ କିଛି ଜାଣିନଥିଲୁ, ଘରେ କରିଦିଅନ୍ତି ମାମା ହେରିକା ସବୁ। କିନ୍ତୁ ଏବେ ଏଇ ବର୍ଷ ମୁଁ ଫାଷ୍ଟ ଜାଣିଲି ରଜ ପୂର୍ବ ଦିନ ଏତେ କାମ। ତ ଆଜି ରଜରେ ତ ଝିଅମାନେ କ'ଣ, ଝିଅମାନେ ତ କିଛି ବି କାମ କରନ୍ତିନି। ତ ବାହାଘର ପରଠୁ ବି ଜଣଙ୍କର ବୋହୂମାନେ କାମ କରନ୍ତି, କିନ୍ତୁ ଆମେ 2 ବର୍ଷ ହେଲା ବାହାରିଲୁଣି, କିନ୍ତୁ କିଛି ବି
ଯାହା ତ ନଥିବେ କେହି, ସେ ତ କାମ କରିବାକୁ
କାମ କରିବାକୁ ପଡ଼ିବ। କିନ୍ତୁ ଆମର ବୋଉ ଅଛନ୍ତି, ତ ବୋଉ କାମ କରିବାକୁ କିଛି ଦିଅନ୍ତିନି। କାମ କ'ଣ, ଠାକୁର ପୂଜା, ରୋଷେଇ କି ଘର ଓଳାଓଳି ଆମେ କିଛି ବି କରୁନା। ଖାଲି ଯାହା ଏମିତି ବସୁ, ବୋଉ ସବୁ କାମ କରିକି ଆମକୁ ଦିଅନ୍ତି, ମାନେ ଖାଇବା ପିଇବା ସବୁ କରିଦିଅନ୍ତି। ଆଉ ଆଜି ତ ବହୁତ କାମ। ଯେଉଁ ମୁଗ ଭଜା ହେଲା, କୋଳଥ ଡାଲି, ତାପରେ ମୁଢ଼ି ହେଲା, ନିଆଁ ଭଜା ହେଲା।
ହେଲା। ରାତିରେ ପୁଣି ଅଛି, ପୋଡ଼ ପିଠା ହବ।
ଆଉ ଆଜି ତ ଦିନ ଯାକ ଏତେ କାମ ଯେ ଗୋଟେ ଭିଡ଼ିଓରେ ଜମା ବି ଦେଖେଇ ହେବନି। ତ ଏବେ ସକାଳ ଟାଇମ୍ ଯାହା ମାନେ ଯେତିକି କାମ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ରାତିରେ ଯେଉଁ ପୋଡ଼ ପିଠା ହେବ କି ଆଉ ଯାହା ହେବ, ମୁଁ ସେଇଟା ଆପଣଙ୍କୁ କାଲି ବ୍ଲଗ୍ରେ ସେୟାର କରିବି। ଆଉ ଆଜି ଆକ୍ଚୁଆଲି ଉଠିଲା ବେଳକୁ, ଆଜି ତ ରଜ ଦିନ କେହି ମୁଣ୍ଡ ସଫା କରନ୍ତିନି, କିଛି କରନ୍ତିନି। ରାତି ଅଧ, ମାନେ ରାତି ଜଲ୍ଦି ଉଠିକି ଗାଧାନ୍ତି। ଆକ୍ଚୁଆଲି ଗୁନୁ ଚୁନୁର ତ ଏ ବର୍ଷ ରଜ ନୁହେଁ, ତ ଗୁନୁ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। କିନ୍ତୁ ମୁଁ ଆଇଁଷ, କାଲି ସୋମବାର, ମୁଁ ସୋମବାର କରେ, ଆମେ ସମସ୍ତେ ଘରେ ସୋମବାର କରୁ। ତ ଆଜି ତ ଆଇଁଷ ଯେମିତି ହେଲେ ଖିଆ ହେବ। ତ ଧୋଇଲେ ଦୁଇଥର ଧୋଇବାକୁ ପଡ଼ିବ ବୋଲି ଏକାଳେ ରାତିରେ ଖାଇସାରିଲା ପରେ ମୁଁ ଧୋଇ ଦେବି ମୁଣ୍ଡ। ଆଉ ନାନୀଙ୍କର ବି ମନ ନଥିଲା, ମୁଣ୍ଡ ଧୋଇ ନାହାନ୍ତି। ଏକାଳେ ଆମେ ରାତିରେ ଧୋଇଦେବୁ ଦୁଇ ଜଣ ଯାକ। ଆଉ ଏବେ ତ କିଛି ବି କାମ ସରିନି, ଜଷ୍ଟ ମାଛ ଏବେ ଆସିଲା, ମୁଁ ଯାଉଛି ମାଛ ଭାଜିବି। ତଳେ ନାନୀ ଯାହା ରୋଷେଇ କରିବେ, ପୋଇ ବୋଉ କାଟିକି ଥୋଇଛନ୍ତି, କ'ଣ ପୋଇ ତରକାରୀ ହେବ ଆଉ ଡାଲି ହେବ। ଆଉ ଛୁଆ ତ ସବୁ ଖାଇସାରିଲେଣି, ସାନ ଶୋଇଛି, ବଡ଼ ଖେଳୁଥିଲା। ଆଉ ବୋଉ ସେପଟେ, ବୋଉ ଚୁଲିରେ ଭାଜୁଛନ୍ତି, ଲିଆ ହେରିକା ଭାଜୁଛନ୍ତି। ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି, ଖାଲି କୋଳଥ ଭାଜିକି ଆସିବେ। ଆଉ ରଜକୁ ତ ଶାଢ଼ୀ, ଗୁନୁ ଚୁନୁଙ୍କର ଡ୍ରେସ୍ ସବୁ ମୁଁ ଦେଖେଇଦେବି ଆପଣଙ୍କୁ, ଦେଖିବେ। ଆଉ ଶାଢ଼ୀ ବି ଆମେ ଶାଢ଼ୀ ଆକ୍ଚୁଆଲି ଅନଲାଇନ୍ରେ ଟିକେ ଲେଟ୍ରେ ଅର୍ଡ଼ର କରିଥିଲୁ, କରିବୁ କରିବୁ ଏମିତି ଟିକେ ଖାମଖିଆଲିରେ ରହିଯାଇଥିଲୁ। ତ ଶାଢ଼ୀ ବି ଅର୍ଡ଼ର କରିଥିଲୁ, ତ ଆଜି ଗୋଟେ ଆସିବ, ଆଉ ଦୁଇଟା ରଜ, ଲାଷ୍ଟ ରଜ ଦିନ ଆସିବ।
ଆସିବ କି ନାହିଁ ଠିକ ନାହିଁ।
ଠିକ୍ ନାହିଁ। ତ ବୋଉ ବି ରଜ ବେଳକୁ ଶାଢ଼ୀ ଦିଅନ୍ତି, ଆଜି ଦେଇଛନ୍ତି ଦୁଇଟା। ସଂକ୍ରାନ୍ତି ଦିନ ପିନ୍ଧିବୁ ବୋଲି ଦୁଇଟା କଟନ୍ ଲୁଗା ଆଣିଲୁ। ଆଉ ସାବିତ୍ରୀକି ତ ପଇସା ଦେଇଥିଲେ, ଖାଲି ଲକଡାଉନ୍ ଯୋଗୁଁ ଆମେ ବାହାରକୁ ଯାଇପାରିଲୁନି କି ଶାଢ଼ୀ ଆଣିପାରିଲୁନି। ଆଉ ରଜରେ କିନ୍ତୁ ଯେଉଁ ଶାଢ଼ୀ କରିଛୁ, କିନ୍ତୁ ବ୍ଲାଉଜ୍ ତାର କିଛି ବି କରିନୁ। ଗୋଟେ ଶାଢ଼ୀ ତ ଯାହା ମାମା ଆଣିଥିଲା ଅଛି, ଆଉ ତ କିଛି ସବୁ ଅର୍ଡ଼ର ହେଇଛି, ଆସିନି। ଆଉ ତ ବ୍ଲାଉଜ୍ କ'ଣ କରିବୁ, ସେ ଆଉ ଯେଉଁ ବ୍ଲାଉଜ୍ ପିନ୍ଧିଦେବୁ, ରଜ ପରେ ବ୍ଲାଉଜ୍ ବନେଇବୁ। ଆଉ କାଲି ବି ନାନୀ ଆସିବେ କାଲି। ଆଜି ଆସିଥାନ୍ତେ, କିନ୍ତୁ ସଟ୍ଡାଉନ୍, କାଳେ ପୋଲିସ ଫୋଲିସ କେଉଁଠି ଧରିବ, ସେଥିପାଇଁ ଆଜି ଆସିଲେନି, କାଲି ଆସିବେ। ଆଉ ତ ସବୁ ସକାଳ ଏବେ ତ ଯାଉଛି ରୋଷେଇ ଫୋଷେଇ ସବୁ କରିବୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ କ୍ଷୀର ପୋଡ଼ା ପିଠା ଆଜି ରାତିରେ ହେବ, ସେ ରେସିପିଟା ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣମାନେ ସବୁ କହିଥିଲେ କ୍ଷୀର ପୋଡ଼ ପିଠା ରେସିପି ସେୟାର କରିବା ପାଇଁ। ତ ରାତି କାଲି ପାଇଁ ବି ଇଟିଲି ହେବା ପାଇଁ ବି ଚାଉଳ ହେରିକା ବତୁରା ହେଇଛି। ଚାଲନ୍ତୁ ଦେଖିବା ଆଗକୁ। ଶାଢ଼ୀ, ଗୁନୁ ଚୁନୁଙ୍କର ଡ୍ରେସ୍, ଆମର ଶାଢ଼ୀ ଚାଲନ୍ତୁ ଦେଖିଦେବେ। ତାପରେ ମାଛ ଫାଛ ଭାଜିବ। ଆଉ ଦହି, ଗୋଟେ ଘୋଳ ଦହି ଆମେ ଏବେ କରିବୁ। ଚାଲନ୍ତୁ ସେଇ ରେସିପିଟା ମୁଁ ଆଜି ଆପଣଙ୍କୁ ଦେଖେଇଦେବି। କାଲି ଆକ୍ଚୁଆଲି କରିଥାନ୍ତୁ, କିନ୍ତୁ କାଲି ତ ଆମେ ସିଆଡ଼େ ପଳେଇଲୁ, ତ ସେଥିପାଇଁ ହେଇନଥିଲା। ଏବେ ଚାଲନ୍ତୁ ଦହି ଫାଷ୍ଟ ଛୁଆଙ୍କର ଡ୍ରେସ୍ ଦେଖିବା, ତାପରେ ହେଉଛି ଦହି ରେସିପିଟା ଦେଖିବା କେମିତି ହେଉଛି। ଆଉ ସନ୍ଧ୍ୟା ଆଉ ଯାହା ଇଭିନିଂ ଟାଇମ୍ରେ ଯାହା ହେବ, ମୁଁ ଆପଣଙ୍କୁ କାଲି ସେ ଭିଡ଼ିଓଟା ଦେଖେଇବି। ଆଜି ଅଳ୍ପ ଅଳ୍ପ ଯାହା ଦେଖେଇଦେଉଛି, କାରଣ ସବୁ ଭିଡ଼ିଓ ଦେଖେଇଲେ ବହୁତ ବଡ଼ ହେଇଯିବ। ତ ପାର୍ଟ 1, ପାର୍ଟ 2 କରିକି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ରଜ ପୂର୍ବ ଦିନକୁ କୁହାଯାଏ ରଜ କ'ଣ, ରଜ ସଜବାଜ। ରଜ ସଜବାଜ। ଆମେ ରଜ ପାଇଁ ତ ଶାଢ଼ୀ କିଣିଥିଲୁ, କିନ୍ତୁ ତିନିଟା ରଜରେ ତିନିଟା ପିନ୍ଧିବୁ ବୋଲି। ଆଉ ବୋଉ ବି ସବୁ ବର୍ଷ ରଜକୁ ବି ଦିଅନ୍ତି, କାଢ଼ିକି ଦେଇଛନ୍ତି ଚଏସ୍ କରିବା ପାଇଁ କୋଉ ଲୁଗାଟା ପିନ୍ଧିବୁ।
କୁହନ୍ତୁ କୋଉ ଲୁଗାଟା ଭଲ ଲାଗୁଛି?
ଆମକୁ ତ ଏଇ ଦିଟା ଟିକେ ବେଶୀ ଭଲ ଲାଗିଲା। ଲୁଗାରେ ଗଦା ହେଇଛି ଏଠି।
ଆସୁନ।
ତାକୁ ଦେଖୁନ ଲୁଗା। ଏଇ ଦିଟା ଲୁଗା ଆମେ ଚଏସ୍ କରିଛୁ।
ଗୁନୁର ଚୁନୁର ଡ୍ରେସ୍, ଗୁନୁ ଚୁନୁଙ୍କର ଡ୍ରେସ୍ ଏଟା ଆସିଛି।
ମୁଣ୍ଡିଆ ମାରିବାକୁ କହୁନି, ମୁଣ୍ଡିଆ।
ଇଏ ଆସିଛି ଚୁଡ଼ି। ଆଉ ଏଥିରୁ ଆଉ ପଟେ ଗୁନୁ କୁଆଡ଼େ ପକେଇ ଦେଇଛି, ଦେଖିନି। ଇଏ ହେଉଛି ଆକ୍ଚୁଆଲି ଏରା ରୂପା ଚୁଡ଼ି।
କୁଆଡ଼େ ଦେଇଛି ଗୋଟେ?
ଏଥିରେ ଗୋଟେ ଅଛି। ଗୁନୁ ହାତକୁ ହବନି, ଚୁନୁ ହିଁ ପିନ୍ଧିବ। ଆଉ ଯେଉଁ ଡ୍ରେସ୍ ହେଇଥିଲା ତାରି ପରିକା, ବଟ୍ ଅଲଗା କଲର୍।
ଆଉ ଏଇଟା ଗୁନି ପାଇଁ ହେଇଛି, ରଜ ଯେ ଫାଷ୍ଟ ରଜ ତାର।
ଆଉ ଏଇଟା ଆମ ଗୁନୁ ମ୍ୟାଡ଼ାମର।
କାଲି ଏଇଟା ପିନ୍ଧିବ ସିଏ।
ଏ ଗୁନି। ଆଉ ଏ ଦୁଇଟା ଗୁନୁ ଚୁନୁଙ୍କର ସେମ୍ ସେମ୍ ଆସିଛି। ଏଠି ଗୁନି ସବୁ କହୁଛି। ଗୁନି, ତୋ ଡ୍ରେସ୍ ଗୁରା ଗୁନି ତୁ ପିନ୍ଧିବୁ? ହଁ। ଆଉ ତୋ ଚୁଟି କାଇଁ? ତୋ ଚୁଟି କାଇଁ? ଧନ, ତୋ ଦାନ୍ତ ଦେଖିଆ, ଦାନ୍ତ ଦେଖି। ଇ ମୋ ଦାନ୍ତ କାହିଁକି?
ଆଉ ସାଇ ବାବା, ତମ ଚୁଟି କାଇଁ?
ଧନ, ତମ ମୁଣ୍ଡ କାଇଁ? ମୁଣ୍ଡ କାଇଁ ତମ ମୁଣ୍ଡ? ଏଇଠି ମୁଣ୍ଡ ଏଇଲେ ମୋ ଧନ। ଆଉ ଟିକେ ପାପାକୁ ନମ କରିଦେଲୁ। ବୋପଲେ ନମ। ଆଉ ମତେ ନମ କରିଦେଲୁ, ମତେ ନମ କରିଦେ।
ନମ କରିଦେ।
ନମ କରିଦିଅ ମତେ।
ଆରେ ତତେ କୁଆଡ଼େ ନମ କରିବାକୁ ଚୁଟି। ମାମା, ମୁଣ୍ଡିଆ ମତେ ଏଠି, ମୁଣ୍ଡିଆ ଚକୋଲେଟ୍ ଦେବି, ମୁଣ୍ଡିଆ ମତେ।
ବୋପଲେ ନମ। ଆସିବ ଆଉ ଗୋଟେ 18 ତାରିଖରେ, ଆଉ ଗୋଟେ 16 ତାରିଖରେ। ଦେଖିବା କେବେ ଆସୁଛି ସବୁ। ଆଉ ଶାଢ଼ୀ ତ ଗୋଟେ ଘରୁ ଆସିଥିଲା, ଅଛି, ବୋଉ ଦୁଇଟା ଦେଇଛନ୍ତି। ଏଗୁଡ଼ା ସବୁ ଛୁଆଙ୍କର। ବିରି ରଗଡ଼ୁଛୁ ଏ ଧନ? ଧନୁବା, ତୁ ପିଠା କରିବୁ? ପିଠା କରିବୁ? ଗୁନି।
ବୋଉର ଉଠିକି ଆସିବ, ସିଏ ଆଉ ରହିବନି।
ଧନ, ତୁ ଟାଟା କରିଦେ। ଏଠି ଚାଲିଛି ରୋଷେଇ ପାଇଁ ପରିବା କଟା। ଆମର ଏବେ 4 ଦିନ ପୁରା ଛୁଟି ରଜରେ।
ରଜର ପୂର୍ବ ଦିନରୁ ବି ଛୁଟି ଆଁ?
ରଜ 3 ଦିନ ଆକ୍ଚୁଆଲି ଛୁଟି ରହିବା କଥା, କିନ୍ତୁ ରଜ ପୂର୍ବ ଦିନ ବି ଆମର ଛୁଟି। ଇଏ ହବ ଆମର କ'ଣ ହବ? ପୋଇ ଚିଙ୍ଗୁଡ଼ି ପଡ଼ିକି ଚଡ଼ଚଡ଼ି ହବ ଆଉ ମାଛ ଝୋଳ ହବ।
ଛତୁ ତା ବି ଭଜା ହେବ।
ଧନ, ବୁଲି ଯାଇଥିଲ? ଆମ ଗୁନୁରି ପୁରା ରଜ ପାଇଁ ଚୁଟି ଧୋଇ। ଧନ, ହେଇଛି ହେଇଛି ହେଇଛି। ମୋ ଧନ ଚୁଟି କାହିଁକି? ତୁ ଚୁଟି ଧୋଇଛୁ? ବୋପଲେ ବୋପଲେ। ମୁଁ ଆମର ଚାଲିଛି ସାଣ୍ଡୱିଚ। ଆଉ ଇଏ ହେଉଛି କ'ଣ? ମୁଢ଼ି, ମୁଢ଼ି ଭଜା ହବ।
ଚାଉଳ ଭଜା ହେଉଛି ବା ମୁଢ଼ି ଭଜା ହବ। ଚାଉଳ ଭଜା ହେଉଛି, ମୁଢ଼ି ଭଜା ହବ, କୋଳଥ ଭଜା ହବ, ମୁଗ ଭଜା ହବ, ସବୁ ହବ ରଜ ପାଇଁ।
ରଜରେ କିଛି ହୁଏନି।
ମିଠା ହବନି ଜମା, ନେଇକି ଯିବୁ। ୟାତେ କଦମ କିଣି ଯିବ। ହଁ, ଗୋଟେ ଖାଇବୁ, ଦେଖି କେମିତି ଲାଗୁଛି। ନେ, ତାପରେ କହିବି କେମିତି ହବ। ତୁ ବା ତମେ ଯାହା ୟାକୁ ବୁଝିବ ଏମିତିଆ କଡ଼ମ କିଣି ନେଇକି ଆସିବୁ। ମୁଁ ତଳୁ ଯାଉଛି, ଶୀଘ୍ର ସବୁ ସଜାସଜି କରି ତୁମ ଆସିବ ଶୀଘ୍ର।
ଅଛି ଦେଖୁଛୁ।
ବାଇ ବାଇ କରିଦେଲୁ, ବାଇ କରିଦେଲୁ, ବାଇ କରିଦେଲୁ। ହାଇ ହାଇ, ମାମାକୁ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। କେମିତି କାଇଁ?
ସାଇ ବାବା କୋଉଠି?
ଇଏ ଚାଲିଛି। ମୁଗ କ'ଣ ହବ ରଜରେ?
ରଜରେ ଖିଆ ହବ, ଡାଲି ହବ, ଡାଲମା ହବ, ସନ୍ତୁଳା ହବ।
ରାଜା କୁଆଡ଼େ ଯାଇଛନ୍ତି?
ଡାଲି ଆଣିକି ଥୋଇ କୁଆଡ଼େ ଗଲା? ମୁହୂର୍ତ୍ତରେ ବାଡ଼େଇ ଦବ ରିଙ୍କୁ, ଜମା ବାଡ଼େଇବନି। ମାନେ ଏତିକି ବାଡ଼େଇ ହଉଛି, ଜମା ବାଡ଼େଇବନି।
ଆଉ ରାଗିଲା ମାନେ ଆଉ ଛାଡ଼ିବେନି।
ରାଗିବ ମାନେ ସେଇଦିନ ହିଁ କହିବ।
ମୁଢ଼ି ଫୁଢ଼ି ଭାଜି ନେବା। ଆଗ ମୁଢ଼ି ଭାଜି। ମୁଢ଼ି ମୁଁ ଗ୍ୟାସ୍ରେ ଅଧା ଭାଜିକି ନେଇକି ପଳେଇ ଆଇଛି।
ହଁ।
ଆମେ ଜାଣିପାରିଲୁନି।
ଚାଉଳକୁ ବା ଇଏ କରିଦେଇଛି, ଯୋଉ ତାତେଇ ଦେଇଛି।
କଣ?
ମୁଢ଼ି ଭଜା ଚାଲିଛି। ଚାରି ଜଣ ଯାକ ବସିକି ମୁଢ଼ି ଭାଜୁଛନ୍ତି। ରାଧେ ରାଧେ। ଇଆଡ଼େ ଟିକେ ଅନାଅ।
ଆମେ ମୁଢ଼ି ଭଜା ଦେଖୁଛୁ, ଆମେ କରିବୁ କରିବାକୁ। ମୁଁ କାହିଁ ଜାଳ ଜାଳିଛି କଣ? ସେ ଆଗରୁ ପଡ଼ିଥିଲା ନା।
ମମି, ଆଡ଼େ ଅନଉନୁ ଟିକେ।
ଝାଳରେ ଗାଧେଇ ପଡ଼ିଲେ।
ରଜ ପାଇଁ ମୁଢ଼ି ଭଜା ହଉଛି।
କିଏ ଖାଇବା ଆସ। ଆମର ମୁଢ଼ି ଭଜା ଚାଲିଛି ରଜ। ଆମ ଶ୍ରଦ୍ଧା ଭାଉଜ ଭାଜୁଛନ୍ତି।
ବାହାରେ ନୁହଁ, ଘରେ।
ବାହାରେ ତାଠୁ ଅଧିକ।
30 30 ତଳେ।
ମୁଢ଼ି କେତେ ସୁନ୍ଦର ଭାବରେ ଭଜା ହେଉଛି। ତ ମୁଁ ଆଗରୁ ଦେଖିଥିଲି, କିନ୍ତୁ ମନେ ନଥିଲା ମୁଢ଼ି ଭଜାଟା। ଲିଆ ସରିଲାଣି ଅଧା ଭଜା। ଖୁଡ଼ି ଅଧା ଭାଜିକି ପଳେଇଲେ, ଆଉ ବୋଉ ଭାଜୁଛନ୍ତି। କୁମାର ପୂର୍ଣ୍ଣିମାକୁ ଏମିତି କରିଦେଲେ ହେଇଯିବ।
ଲିଆ ଭଜା ଜାଣିନୁ?
ହଁ ଯେ, ବାହାରୁ କିଣିକି ଆଣିଲେ ଏତିକି ଦେବେ।
ଆମେ କେମିତି ବାହାର କିଣା ହୁଏ ଓଲା ଝିଅ।
ଏତିକିକୁ 10 ଟଙ୍କା।
ଆମେ
10 ଟଙ୍କା ନୁହଁ। ଆମର
ଲିଆ ଛଡ଼ିଆ ବାହାରେ ଯିବ।
ଲିଆ ଛଡ଼ା ହେଇଗଲା।
ଆଉ ଗୋଟେ ନାନୀ ଘରକୁ ବାହାରେ ଯିବ।
ଆଉ ଗୋଟେ ନାନୀଙ୍କ ଘରକୁ ଯିବ, ମାନେ ମା, ଆମ ଜେଜେମାଙ୍କର।
ଜେଜେର ନଣନ୍ଦ, ଜେଜେର ଭଉଣୀ।
ଜେଜେଙ୍କ ଭଉଣୀ।
କାଲି ବାପାଙ୍କ ଭଉଣୀ ଯାଇଥିଲା, ଆଜି ଜେଜେ ଭଉଣୀ।
କାଲି ଯାଇଥିଲୁ ବାପାଙ୍କ ଭଉଣୀ ଘରକୁ, ବୋଉ ଯିବେ ଜେଜେଙ୍କ ଭଉଣୀ ଘରକୁ। କଣ ଘୋଳ ଦହି?
ଘୋଳ ଦହି।
ପୁରା ଦହି, ପୋଦିନା ପତ୍ର,
ଆମ୍ବ କଷିଆ ଅଦା, ଜଲଜିରା, ବିଟ୍ ଲୁଣ, ସାଧା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ।
ଲେମ୍ବୁ?
ଲେମ୍ବୁଟା ଆଣିଥିଲି।
ଆମ୍ବ କଷିଆ ଅଦା, ପୋଦିନା ପତ୍ର, ଦହି, ତାକୁ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଯାଇକି ପଛରେ ଜଲଜିରା ହେରିକା ପଡ଼ିବ। କଳା ଯାଇଥିଲା ଦହିଟା। ଜଲଜିରା, ଏ ଜିରା ଲଙ୍କା ଗୁଣ୍ଡ ପକାଇବେ। ମଞ୍ଜି କାଟି ଦେଇକି ଆପଣ ଲେମ୍ବୁ ପକାଇବେ। ରେଡ଼ି ହେଇଗଲା। ଏବେ ଆମର ଦହି ରେଡ଼ି। ଦହି ପୁରା ରେଡ଼ି। ଆଉ ଏଠି ଆହୁରି ଅଛି ଆମ ପିଉ। ସକାଳୁ କିଛି ବାସନ ଏତେ ଗଦା ହେଲାଣି, ମଜା ହେଇନି। ଏପଟେ ରୋଷେଇ ବି ଷ୍ଟାର୍ଟ ହେଇନି, ହବ ଏବେ। ଏପଟେ ଡାଲି ବସିଛି, ତରକାରୀ ହବ। ଆଉ ଘର ଫର ବି ସବୁ ଅସନା ହେଇକି ପଡ଼ିଛି।